ନବରଙ୍ଗପୁର ଜିଲ୍ଲା ପାପଡାହାଣ୍ଡି ମୁଖ୍ୟ ରାସ୍ତାଠାରୁ ଚିକିତ୍ସାଳୟର ଦୂରତା ପାଖାପାଖି 1 କିଲୋମିଟର ହେବ। କିନ୍ତୁ ଏହି 1 କିଲୋମିଟର ରାସ୍ତା ଅତିକ୍ରମ କରିବା ରୋଗୀଙ୍କ ପାଇଁ କଷ୍ଟକର ହୋଇପଡ଼ୁଛି। ରାସ୍ତା ସାରା ବଡ଼ ବଡ଼ ଗାତରେ ଭରି ରହିଛି। ଆମ୍ବୁଲାନ୍ସ ଠାରୁ ଆରମ୍ଭ କରି ଅଟୋ ରିକ୍ସାରେ ଲୋକେ ରୋଗୀଙ୍କୁ ନେବା ଆଣିବା କରନ୍ତି। କିନ୍ତୁ ଏହି 1 କିଲୋମିଟର ରାସ୍ତା ପାରି କରିବା ରୋଗୀଙ୍କ ପାଇଁ ଅସହ୍ୟ ହୋଇପଡ଼ୁଛି। ଆସନ୍ତୁ ଦେଖିବା ଆମ ସମ୍ବାଦଦାତାଙ୍କ ଖାସ୍ ରିପୋର୍ଟ।
ବର୍ତ୍ତମାନ ଆମେ ପାପଡାହାଣ୍ଡି ହସ୍ପିଟାଲ, ମୁଖ୍ୟ ହସ୍ପିଟାଲ ପାଖରେ ଆମେ ଆସି ପହଞ୍ଚିଛୁ। ବର୍ତ୍ତମାନ ଦେଖନ୍ତୁ, ପାପଡାହାଣ୍ଡି ହସ୍ପିଟାଲକୁ ଯିବା ପାଇଁ ଯେଉଁ ମୁଖ୍ୟ ରାସ୍ତାଟା ଅଛି, ସେ କେଉଁ ଭଳିଆ ଅବସ୍ଥାରେ ପଡ଼ିଛି। ଏଇ ଯେଉଁ ରାସ୍ତାର ଅବସ୍ଥା ଯାହା, ଏଠି ଆମ୍ବୁଲାନ୍ସ ହେଉ କିମ୍ବା କୌଣସି ଗର୍ଭବତୀ ମହିଳାଙ୍କୁ ଯଦି କୌଣସି ପ୍ରକାର ଅସୁବିଧାରେ ତାଙ୍କୁ ହସ୍ପିଟାଲ ଟ୍ରିଟମେଣ୍ଟ ପାଇଁ ଅଣାଯାଏ, ସେଠି ରାସ୍ତାର ଅବସ୍ଥା ଯାହା ଅଛି, ଏଇ ରାସ୍ତାରେ ସେ ପେସେଣ୍ଟର ଅବସ୍ଥା କ'ଣ ହେଉଥିବ ଆପଣ ନିଶ୍ଚୟ ଅନୁଭବ କରିପାରୁଥିବେ। ଦେଖନ୍ତୁ, ଗାଡ଼ିଟା ଆସୁଛି, କେଉଁ ଭଳିଆ ଅବସ୍ଥାରେ ଆସୁଛି। ଦେଖନ୍ତୁ, କାଦୁଅ ରାସ୍ତା, ମୁଖ୍ୟ ହସ୍ପିଟାଲର ରାସ୍ତା। ଦେଖନ୍ତୁ, ଗାଡ଼ିଟା କେଉଁ ଭଳିଆ ପରିସ୍ଥିତିରେ ସେ ହସ୍ପିଟାଲ ଅଭିମୁଖେ ଯାତ୍ରା କରୁଛି। ଆପଣ କେଉଁଠୁ ଆସୁଛନ୍ତି? କେଉଁଠୁ? ହଁ, ଏଇ ହସ୍ପିଟାଲ ଯାଇଥିଲେ ନା କ'ଣ? ତ ଏଇ ଯେଉଁ ରାସ୍ତା ଯେଉଁ ଭଳିଆ ଅଛି, ସେଥିରେ ଆପଣ କ'ଣ କହିବେ? ରାସ୍ତା, ହସ୍ପିଟାଲ ପାପଡାହାଣ୍ଡିର ମୁଖ୍ୟ ରାସ୍ତା ଏଭଳିଆ କଦର୍ଯ୍ୟ ଅବସ୍ଥାରେ ଅଛି, ଆପଣ କ'ଣ କହିବେ ସେ ବିଷୟରେ? ହଁ, ଟିକେ ଜୋରରେ କୁହନ୍ତୁ।
ରାସ୍ତାଟା ବହୁତ ଖରାପ ଅଛି। ଗାଡ଼ି ଯିବା ଆସିବା ବେଶୀ ଅସୁବିଧା ହେଉଛି।
କ'ଣ କହିବେ ଆଜ୍ଞା?
ଡେଲିଭରିଟା ଯଦି ହେଇଥିବ ତ ବାଟରେ ଡେଲିଭରି ହେଇଯିବ, ଏମିତି ରାସ୍ତା ଅଛି ଏଇଟା।
ହଁ, ଏ ବିଷୟରେ ପ୍ରଶାସନ କିଛି ଧ୍ୟାନ ଦେବା କଥା।
ହଁ ଆଜ୍ଞା, ସେଟା ତ ମେଡ଼ିକାଲ ରାସ୍ତା ଯଦି ଏମିତି ଅଛି ବୋଲେ ଆଉ କେମିତି ଅଛି? ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଆଜ୍ଞା, ରାସ୍ତା ଭଲ ରହିବା କଥା। ବହୁତ ଅସୁବିଧା ହେଉଛି ରାସ୍ତା ଦ୍ୱାରା।